ଓଡିଶାବାସୀଙ୍କୁ ଧନ୍ୟବାଦ ଜଣେଇବି କି ଯାହା ହଉ ସେ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି, ଆମେ କପି ଫିଲ୍ମ ଦେଖିବୁନି, ବୟକଟ୍ କରୁଛୁ।
ଯେତେବେଳେ ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ, କିଏ ଫାଷ୍ଟ ଆପଣଙ୍କୁ ବ୍ରେକ୍ ଦେଇଥିଲେ?
ରଜତ ପରିଡ଼ା ସେ ଅଛନ୍ତି, ସେ ଡାଇରେକ୍ଟର ଜଣେ, ବହୁତ ଟ୍ୟାଲେଣ୍ଟେଡ଼ ଲୋକ। ତ ସେ ମୋତେ ବ୍ରେକ୍ଟା ଦେଇଥିଲେ ଯେ ସୋସିଆଲ ମିଡ଼ିଆରୁ ହିଁ ସେ କଣ୍ଟାକ୍ଟ ପାଇଥିଲେ, ଅଭିଜିତ ଗୋଟେ ଚାନ୍ସ ଅଛି, କରିବ କି? ମୁଁ ଖୁସି ହେଇଗଲି। ତାପରେ ଚାଲିଛି, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ବି ମୋର।
କେମିତି ରହିଛି ଏ ଜର୍ଣ୍ଣି ଆପଣଙ୍କର?
ଜର୍ଣ୍ଣି ଆକ୍ଚୁଆଲି ମନ ଭାରାକ୍ରାନ୍ତ, ମୁଣ୍ଡରେ ବହୁତ କିଛି ଚାଲିଛି। ତ ସର୍ଟରେ କହିବି, ବହୁତ ଷ୍ଟ୍ରଗଲ୍ ଜର୍ଣ୍ଣି। କାମ ପାଇବା ପାଇଁ ହେଲେ ବହୁତ ଜଣଙ୍କ ପାଖକୁ ଯିବାକୁ ପଡ଼ୁଛି, ଭାଇ ଚାନ୍ସ ଦିଅନ୍ତୁ, ସାର୍ ଚାନ୍ସ ଦିଅନ୍ତୁ। ତ ତାପରେ କାମ ମିଳିଲା ବେଳକୁ ପୁଣି କପି ପେଷ୍ଟ ଜିନିଷ ଗୋଟେ ରହିଯାଉଛି। ଆଉ ଏଠି ଛୋଟ ଇଣ୍ଡଷ୍ଟ୍ରି, ଏଠି କିଛିଟା ଗ୍ରୁପିଜିମ୍ ବି ଚାଲିଛି। ତ ନେଗେଟିଭ୍ ପଜିଟିଭ୍ ଭିତରେ ଚାଲିଛି ଚେଷ୍ଟା।
ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି ଗୁଡ଼ାକୁ କପି କରାଯାଉଛି ବୋଲି ଯାହା ଶୁଣାଯାଉଛି। ପୂର୍ବ ମାତ୍ରାରେ ଯେଉଁଭଳି ଭାବରେ ଓଡ଼ିଆ ସିନେମାରେ ଦର୍ଶକ ଭରପୁର ଆସୁଥିଲେ ହଲ୍କୁ, ବର୍ତ୍ତମାନ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି, କାହିଁକି?
କାହିଁକି ତ କହିବି, କିନ୍ତୁ ଆଗ ସର୍ବପ୍ରଥମେ ମୁଁ ଓଡିଶାବାସୀଙ୍କୁ ଧନ୍ୟବାଦ ଜଣେଇବି କି ଯାହା ହଉ ସେ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି, ଆମେ କପି ଫିଲ୍ମ ଦେଖିବୁନି, ବୟକଟ୍ କରୁଛୁ। ଏଇଟା ଗୋଟେ ବହୁତ ଭଲ ଜିନିଷ। ସେ କରିଲାରୁ ଏବେ ଧୀରେ ଧୀରେ କମୁଛି ସେ କପି ଜିନିଷ ଗୁଡ଼ା। ଆଉ ମୋର ବି ଯେଉଁ ନୂଆ ଦୁଇଟା ଫିଲ୍ମ ଆସୁଛି, କମ୍ପ୍ଲିଟଲି ଅରିଜିନାଲ୍ ଷ୍ଟୋରି। ତ ଲୋକ ଏବେ ଚାହୁଁଛନ୍ତି ଅରିଜିନାଲ୍ ଷ୍ଟୋରିରେ କରିବୁ, ଭଲ ଜିନିଷ କରିବୁ, ଭଲ କାଷ୍ଟିଂ ନେବୁ। ତ ଚେଷ୍ଟାଟା ଚାଲିଛି। ଇଭିନ୍ ମୁଁ କହିବି, ଏବେ ଯେଉଁ ପ୍ରଡ୍ୟୁସର୍ ଆସୁଛନ୍ତି ସୁଶୀଲ କୁମାର ବାରିକ, ଯେଉଁ ସଦର ଥାନାରୁ ଇନ୍ସପେକ୍ଟର ସନା ଫିଲ୍ମର, ହର ପଟ୍ଟନାୟକ ସାର୍ଙ୍କ ପରେ ବୋଧେ ସେ ସେକେଣ୍ଡ ପ୍ରଡ୍ୟୁସର୍ ହେବେ ଯିଏକି ନୂଆ ଲୋକଙ୍କୁ ଚାନ୍ସ ଦେଉଛନ୍ତି, ନୂଆ ଜିନିଷ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଚାଲିଛି ଏ ଭିତରେ।
କେଉଁ କେଉଁ ଦିଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ପୁଣି ଥରେ ଦର୍ଶକ ପୁଣି ଥରେ ହଲ୍ ଆସିବେ, ସବୁ ସ୍ଥିତି ସମାନ ହେଇପାରିବ, କ'ଣ ଭାବୁଛନ୍ତି?
ଅଡ଼ିଏନ୍ସ ହିସାବରେ ମୁଁ ଆଗ କହିବି, ଫିଲ୍ମ ଚାଲେ କଣ୍ଟେଣ୍ଟ ଭଲ, କାଷ୍ଟିଂ, ଷ୍ଟୋରି ଭଲ ଥିବ, ତାପରେ କ୍ୱାଲିଟି ଭଲ ଥିବ, ଗୀତ ଭଲ ଥିବ, ଓଭରାଲ୍ ଉପରେ ଦେଖାଯାଏ। ଆମର ମାଇନସ୍ ପଏଣ୍ଟ ରହୁଛି, କଣ୍ଟେଣ୍ଟ ଉପରେ ବି କାମ କରିଦେଉଛନ୍ତି କିନ୍ତୁ କ୍ୱାଲିଟି ଜଗୁନାହାନ୍ତି, ୟା ଫିର୍ କାଷ୍ଟିଂ ୟାକୁ ତାକୁ ନେଇଯାଉଛନ୍ତି। ଗୋଟେ ଜିନିଷ ମୁଁ ବିଲିଭ୍ କରେ, ସାଉଥ୍ ଫିଲ୍ମ ଯାହା ବି ଦେଖୁଛନ୍ତି, ତାଙ୍କ କାଷ୍ଟିଂ ଦେଖିବାକୁ ବହୁତ ଭଲ and they are much more talented. ଆମର ଏଠି କ'ଣ ହେଉଛି, ଯାହାର ଭିଉଅର୍ସ ଅଧିକ, ଫଲୋଅର୍ ଅଧିକ, ତାକୁ ନେଇଯାଉଛନ୍ତି। ତ ମ୍ୟାଟର୍ କରେ, ନୋ ଡାଉଟ୍, ସମସ୍ତେ କିଛି ନା କିଛି କ୍ୟାରେକ୍ଟର କରିପାରିବେ, କିନ୍ତୁ ଯେଉଁଟା ପାଇଁ ଯିଏ ପ୍ରଯୁଜ୍ୟ। ଆମେ ବ୍ରହ୍ମାନନ୍ଦକୁ ନେଇକି ଅଲ୍ଲୁ ଅର୍ଜୁନ ରୋଲ୍ ଦେଇପାରିବାନି। ତ ଏଇଟା ହେଲା ଜିନିଷ। ଏବେ କିନ୍ତୁ ଧୀରେ ଧୀରେ ଚେଞ୍ଜ ହେଲାଣି, ତ ଆଶା କରୁଛୁ ଆକୁ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ।